ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ବୋଲିଂରେ ଘାଇଲା କଲେ ବୁମରା ଓ ପାଣ୍ଡ୍ୟା। ରୋମାଞ୍ଚକର ମୁକାବିଲାରେ 6 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। କମ୍ ସ୍କୋର ଥିଲେ ବି ଭାରତର ଘାତକ ବୋଲିଂରେ ମାଟି କାମୁଡ଼ିଛି ପାକିସ୍ତାନ। ତେବେ ନ୍ୟୁୟର୍କରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 120 ରନ୍ରେ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ପାକିସ୍ତାନ ନିର୍ଦ୍ଧାରିତ ଓଭରରେ 113 ରନ୍ କରିପାରିଥିଲା। ଜସପ୍ରୀତ ବୁମରା 3ଟି, ହାର୍ଦ୍ଦିକ ପାଣ୍ଡ୍ୟା 2ଟି ଏବଂ ଅକ୍ଷର ପଟେଲ ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ ବର୍ଷା ଯୋଗୁଁ ଟସ୍ ବିଳମ୍ବ ହୋଇଥିଲା। ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ପାକିସ୍ତାନ। ତେବେ ପ୍ରାରମ୍ଭିକ ବ୍ୟାଟିଂରେ ଭାରତ ବିପର୍ଯ୍ୟୟର ସାମ୍ନା କରିଥିଲା, କିନ୍ତୁ ରିଷଭ ପନ୍ତଙ୍କ ଲଢୁଆ 42 ରନ୍ ବଳରେ ଭାରତ କରିଥିଲା 119 ରନ୍। ଟି20 ବିଶ୍ୱକପ୍ରେ ଏହା ଭାରତର ଲଗାତାର ଭାବେ ଦ୍ୱିତୀୟ ବିଜୟ ହୋଇଥିବା ବେଳେ ପାକିସ୍ତାନ ଦ୍ୱିତୀୟ ପରାଜୟ ଦେଖିଛି। ଏହି ବିଜୟ ସହ ଗ୍ରୁପ୍ ଏ ପଏଣ୍ଟ ତାଲିକାର ଶୀର୍ଷରେ ରହିଛି team India. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।